ହ୍ୟାଲୋ ଡିୟର ଲର୍ଣ୍ଣର୍ସ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଟ୍ୟୁଟର ଥିଓରି ଓଡ଼ିଆକୁ। ତ ଫ୍ରେଣ୍ଡ, ଯେପରିକି ମୁଁ ଆପଣମାନଙ୍କୁ କହିଥିଲି, ଅଗଷ୍ଟ ମାସ 25 ତାରିଖ ଠାରୁ ଆପଣମାନଙ୍କର ଖାତା ରିଚେକିଂ ପାଇଁ ଆବେଦନ ଷ୍ଟାର୍ଟ ହେଇଯିବ। ତ ଆଜି ହେଲା 25 ଅଗଷ୍ଟ ଏବଂ ଆପଣମାନଙ୍କର ଗାଇଡ଼ଲାଇନ୍ ଆସିଯାଇଛି। ଯଦି ଆପଣମାନଙ୍କର ପୂର୍ବ ପରୀକ୍ଷା ଗୁଡ଼ିକରେ ଯେଉଁ ଆସିଥିବା ରେଜଲ୍ଟରେ ଆପଣମାନେ ସନ୍ତୁଷ୍ଟ ନୁହନ୍ତି କିମ୍ବା ଆପଣମାନଙ୍କର ଲାଗୁଛି ଆପଣମାନଙ୍କୁ ଖାତାରେ କୌଣସି ପ୍ରକାର ତ୍ରୁଟି ରହିଯାଇଛି, ଦେଖିବାରେ ମୂଲ୍ୟାଙ୍କନ ଠିକ୍ରେ ହୋଇପାରିନାହିଁ, ତେବେ ଆପଣମାନେ ନିଜର ଖାତା ଗୁଡ଼ିକୁ ପୁଣି ଥରେ ରିଚେକିଂ କରିପାରିବେ। ତ ରିଚେକିଂ କରିବା ପୂର୍ବରୁ ଏବଂ ଫଟୋକପି ମାଗିବା ପୂର୍ବରୁ ଆପଣଙ୍କମାନଙ୍କ ପାଇଁ କିଛି ନିୟମାବଳୀ ରହୁଛି, ଯାହାକୁ ଆପଣମାନେ ନିଶ୍ଚିନ୍ତ ରୂପେ ଜାଣିବା ଦରକାର। ତ ଦେଖନ୍ତୁ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି ନା, guideline for rechecking, retotalling of answer script. The request for rechecking by the students must be made within stipulated period as mentioned in the notification. ତ ତା ମାନେ ହେଲା ଆପଣମାନଙ୍କୁ ଯେଉଁ ତାରିଖରେ, ୱାନ୍ ନମ୍ବର ଗାଇଡ଼ଲାଇନ୍ ହେଲା କ'ଣ, ଆପଣମାନଙ୍କୁ ଯେଉଁ ଡେଟ୍ ଅନୁସାରେ ଦିଆଯାଇଛି, ଆପଣମାନେ ସେଇ ତାରିଖ ଅନୁସାରେ ଆପଣମାନେ ଆବେଦନ କରିବେ। ଠିକ୍ ଅଛି। ତ ମୋତେ ଲାଗୁଛି ମୁଁ ଆରମ୍ଭରୁ କହିଥିଲି 25ରୁ ସେପ୍ଟେମ୍ବର 9 ଥିଲା। ତ ଆପଣ 25 ତାରିଖରୁ ସେପ୍ଟେମ୍ବର 9 ଭିତରେ ଆବେଦନ କରିପାରିବେ। So dear learners, ଦେଖନ୍ତୁ second point, the revised marks grade after rechecking shall be communicated to the student. The result of rechecking will also be made available on the OSU website www.osu.osu.ac.in. ତ ଆପଣମାନଙ୍କର ଯଦି ମାର୍କ ବା ଗ୍ରେଡ୍ ଯଦି ରିଚେକିଂ ସରିଲା ପରେ ଆପଣମାନଙ୍କୁ ପଠାଇ ଦିଆଯିବ ଏବଂ ଆପଣମାନେ ମଧ୍ୟ ନିଜର ରେଜଲ୍ଟକୁ ମଧ୍ୟ ଦେଖିପାରିବେ। ଆପଣମାନେ ଏଇ ୱେବସାଇଟ୍କୁ ଫଲୋ କରିବେ। The result of rechecking will also be made available. ଆପଣ ରିଚେକିଂ ସରିସାରିଲା ପରେ, ଆପଣଙ୍କ ଖାତା ରିଚେକିଂ ହେଇସାରିଲା ପରେ www.osou.ac.in ଆପଣମାନେ ଭିଜିଟ୍ କରିକି ନିଜର ଉତ୍ତର ପାଇପାରିବେ ରିଚେକିଂର ଆନ୍ସର୍ ଗୁଡ଼ିକ। The minimum time required for rechecking shall be 15 days. ଆପଣମାନେ ଯେବେ ଆପ୍ଲାଏ କରିବେ, ତାର 15 ଦିନ ଭିତରେ ଆପଣମାନଙ୍କୁ ମିଳିଯିବ ଫ୍ରେଣ୍ଡସ୍। ଠିକ୍ ଅଛି। The minimum time required for rechecking shall be 15 days from the date of receipt of the application along with the prescribed fee. ଆପଣମାନେ ଯେଉଁ ଆପ୍ଲିକେସନ୍ ଦେବେ ଯେ ସାର୍, ମୋର ଖାତାଟା ରିଚେକିଂ ଦରକାର, ଆପ୍ଲିକେସନ୍ ଦେବେ କି ନାହିଁ, ତ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ କେମିତି ରିଚେକିଂ ବି ହେବ। ଟୋଟାଲି ସବୁ ପ୍ରୋସେସ୍ ବତେଇଦେବି ଆପଣଙ୍କୁ ଏବଂ ଆପଣ ଯେଉଁ ଫିସ୍ କାଟିବେ, ସେଇଟା ବି ଆପଣମାନଙ୍କ ସରିଲା ପରେ ତାର 15 ଦିନ ଭିତରେ ଆପଣଙ୍କର ରିଚେକିଂ ହେଇଯିବ। ଠିକ୍ ଅଛି। ଥାର୍ଡ଼ ନମ୍ବର ଦେଇଛି, rechecking is permissible in term end examination only and not in the project, practical, lab courses, workshop, assignment. ତ ଆପଣମାନଙ୍କର କେବଳ ରିଚେକିଂଟି କେବଳ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ହେବ, ଅଲଗା ଏକ୍ଜାମ୍ ଗୁଡ଼ିକ ପାଇଁ ନାହିଁ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣମାନଙ୍କର ଯେଉଁ ସେମିଷ୍ଟାର ଏକ୍ଜାମ୍ଟି ପେନ୍ ଆଉ ପେପର୍ ମୋଡ଼୍ରେ ଦେଇଥିଲେ, କେବଳ ସେଇ ଟର୍ମ ଏଣ୍ଡ ଏକ୍ଜାମିନେସନ୍ଟି ଆପଣଙ୍କର ରିଚେକିଂ ପାଇଁ ଆବେଦନ କରିପାରିବେ। କିନ୍ତୁ ଆପଣ କହିବେ, ସାର୍, ମୋ ଆସାଇନମେଣ୍ଟ ଖରାପ ହେଇଯାଇଛି, ମୁଁ ଆସାଇନମେଣ୍ଟ ଚେକ୍ କରିବି, ସେମିନାର ଚେକ୍ କରିବି, ପ୍ରୋଜେକ୍ଟ ମୋର ମୁଁ ନା, ଏଗୁଡ଼ା ହେବନି। କେବଳ ଆପଣଙ୍କର ଟର୍ମ ଏଣ୍ଡ ଟି ଏଇ ଏକ୍ଜାମ୍ଟିକୁ ଆପଣମାନେ ରିଚେକିଂ କରିପାରିବେ, ଅଲଗା ଗୁଡ଼ିକୁ ଆପଣମାନେ କରିପାରିବେ ନାହିଁ। ତ ଫୋର୍ଥ ପଏଣ୍ଟ ଦେଖନ୍ତୁ, application fee for, sorry, application for rechecking shall be received online. ତ ଏଇଟା ମୁଁ ଆପଣଙ୍କୁ ବତେଇଦେବି ଆପଣମାନେ କିଭଳି ଭାବରେ ରିଚେକିଂ କରିବେ। ନିଜର ଷ୍ଟୁଡେଣ୍ଟ ଲଗଇନ୍କୁ ଯିବେ, ଟୋଟାଲି ଭିଡ଼ିଓରେ ଆପଣ ଜାଣିପାରିବେ। ମୁଁ ୟା ପରେ ମୁଁ ଆପଣଙ୍କୁ ବତେଇଦେବି। ଆପଣମାନେ ଯେଉଁ ଆପ୍ଲାଏ କରିବେ ରିଚେକିଂ ପାଇଁ, ସେଇଟା ଅନଲାଇନ୍ ମୋଡ଼୍ରେ ହେବ। ଠିକ୍ ଅଛି friends. Rechecking fees of Rs ₹200 per course. ଆପଣମାନେ ଯଦି ଗୋଟିଏ କୋର୍ସକୁ ରିଚେକିଂ କରିବେ, ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ₹200 friends, ₹200 ଆପଣଙ୍କୁ ଦେବାକୁ ପଡ଼ିବ। ତ ଯାହାର ଯେଉଁ ପେପର୍ ଖରାପ ହେଇଛି, ତ ସେ କ'ଣ କରିବ ନା 200 ଟଙ୍କା ଦେଇକି ନିଜର ପେପର୍କୁ ରିଚେକିଂ କରିପାରିବ। Cash draft for rechecking shall not be accepted. ତାର ମାନେ ଆପଣମାନଙ୍କ ପାଇଁ ଯେଉଁ ରିଚେକିଂ ପାଇଁ ଯେଉଁ ପଇସାଟା ଆପଣ ଦେବେ, ତାକୁ ମଧ୍ୟ ଆପଣ ଅନଲାଇନ୍ ମୋଡ଼୍ରେ ଦେବେ। କ୍ୟାସ୍ରେ ସେ ନେବେ ନାହିଁ ଆପଣଙ୍କଠୁ, ଅନଲାଇନ୍ରେ ଆପଣ ପେମେଣ୍ଟ କରିବେ। ତ ଇଏ ଥିଲା ବର୍ତ୍ତମାନ ରିଚେକିଂର ଗାଇଡ଼ଲାଇନ୍। ଦେଖନ୍ତୁ, ତ ବର୍ତ୍ତମାନ ଦେଖିବା ଆପଣମାନଙ୍କର photocopy answer script in term end examination. ଆପଣମାନଙ୍କର ଗାଇଡ଼ଲାଇନ୍ କ'ଣ କ'ଣ ରହୁଛି, କ'ଣ କ'ଣ ନିୟମ ରହୁଛି ଫଟୋ କପି ପାଇଁ। ତ ଫ୍ରେଣ୍ଡସ୍, ଫଟୋ କପି ମାନେ କ'ଣ? ବହୁତ ହି ଫ୍ରେଣ୍ଡସ୍ ଟିକେ ଏ ବିଷୟରେ ଏତେ ଅବଗତ ନଥିବେ, ମାନେ ଜାଣିନଥିବେ। ମୁଁ କହିଦେଉଛି ଫଟୋ କପି କ'ଣ। ମନେକର ଆପଣମାନଙ୍କର ଏକ୍ଜାମ୍ର ଯେଉଁ ଏକ୍ଜାମ୍ଟି ଆପଣ ଦେଇଥିଲେ, ଯେଉଁ ପେପର୍ଟି ଆପଣ ଦେଇଥିଲେ, ଆପଣ ଚାହୁଁଛନ୍ତି ସେ ପେପର୍ଟିକୁ ଆପଣ ନିଜସ୍ୱ ଦେଖିବେ।
ଆପଣ ଯେଉଁ ଲେଖାଟି ଗୁଡ଼ିକ ଲେଖିଥିଲେ, ସେ ପେପର୍ ଗୁଡ଼ିକ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ଆପଣଙ୍କର ଭୁଲ ହେଇଛି, କ'ଣ କ'ଣ ଆପଣଙ୍କର କ'ଣ ଠିକ୍ରେ ମାର୍କିଂ କରାଯାଇଛି କି ନାହିଁ, କ'ଣ କ'ଣ ଆପଣ ନିଜେ ଦେଖିପାରିବେ। ତ ସେଇଟା ଫଟୋକପି କୁହାଯାଏ। ତ କ'ଣ ହେଇଛି ନା ଆପଣଙ୍କୁ ସେ ଫଟୋକପି ପଠାଇଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, କେମିତି ଦେବେ ଦେଇଛି, ପୋଷ୍ଟାଲ ସର୍ଭିସ୍ ଆଉ ଇମେଲ୍ ସର୍ଭିସ୍। ଏଇଟା ମୁଁ ବତେଇଦେବି ଆପଣଙ୍କୁ କେମିତି କ'ଣ ଜିନିଷଟା ହୁଏ। ତ ତା ଗାଇଡ଼ଲାଇନ୍ ଦେଖିବା, ରୁଲ୍ କ'ଣ ରହିଛି। Rules and regulation for obtaining photocopy of the answer script. Application for photocopy answer script, ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ନମ୍ବର 1 ଦେଇଛି, ଆପଣମାନେ ଯଦି ଫଟୋକପି ଚାହୁଁଛନ୍ତି, ନିଜର ଉତ୍ତର ଗୁଡ଼ିକର ଫଟୋକପି ଚାହୁଁଛନ୍ତି, ଯାହା ଆପଣ ଲେଖିଛନ୍ତି ଏକ୍ଜାମ୍ରେ, ତାର ସେଗୁଡ଼ିକୁ ଯଦି ଆପଣମାନେ ଆଉ ଥରେ ନିଜେ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଆପ୍ଲିକେସନ୍ ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଅନଲାଇନ୍ ମୋଡ଼୍ରେ ହେବ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ସେକେଣ୍ଡ ଦେଇଛି କ'ଣ? The fee for providing photocopy of answer script for each course is below. ଆପଣଙ୍କର ଏବେ ପୂର୍ବରୁ ମୁଁ କହିଥିଲି, ଆପଣ ଯଦି ରିଚେକିଂ କରିବେ, ଦେନ୍ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଯଦି ଫଟୋକପି ଆପଣ ମାଗିବେ, ମାନେ ଆପଣଙ୍କୁ ସେଇ ଆପଣଙ୍କ ପରୀକ୍ଷା ଖାତା ଗୁଡ଼ିକ ଫଟୋ ଉଠାଇକି ଆପଣଙ୍କୁ ସେ ଦେବେ, ପୋଷ୍ଟାଲ ସର୍ଭିସ୍ ହେଲେ ଆପଣଙ୍କୁ 150 ଟଙ୍କା, 150 ପଇସା ଲାଗିବ, 150 ରୁପିଜ୍ ଲାଗିବ, ଟଙ୍କା ଲାଗିବ। ଇମେଲ୍ ହେଲେ ଆପଣଙ୍କୁ କେତେ ନା 100 ଟଙ୍କା ଲାଗିବ। ଆପଣ ଯଦି ସେ ମେଲ୍ କରିବେ, ଦେନ୍ ଆପଣଙ୍କୁ 100 ଟଙ୍କା ପଠାଇବେ, ଆପଣ 100 ଟଙ୍କା ଦେବେ, ମାନେ ଆପଣଙ୍କୁ ମେଲ୍ରେ ପଠାଇଦେବେ। ଆପଣଙ୍କର ମେଲ୍ ଆଇଡ଼ିରେ ଆପଣଙ୍କ ପରୀକ୍ଷା ଖାତାଟିକୁ ସେ ଫଟୋ ଉଠେଇକି ପଠାଇଦେବେ, ଯେଉଁଠି ଆପଣଙ୍କର ଖରାପ ହେଲା ଭଳିଆ ଲାଗୁଛି। ଅଦରୱାଇଜ୍ ଆପଣଙ୍କର ଯଦି ପୋଷ୍ଟାଲ ସର୍ଭିସରେ ହେବ, ଦେନ୍ ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। Student who desire to avail the service shall apply only through this OSU portal. ହଁ, ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଓଏସ୍ୟୁରେ କେବଳ www.osu.in.ac.inରେ ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ କ'ଣ ଦେଇଛି? The application photocopy answer script. ତ ପିଲାମାନେ, ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ତାରିଖରୁ ଯେଉଁ ତାରିଖ ମଧ୍ୟରେ ଆପ୍ଲାଏ କରିବା ପାଇଁ ଅଛି, ତା ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ, ତାପରେ ଆଉ କରିପାରିବେ ନାହିଁ। ଲେଖା ହେଇଛି, the application for the photocopy of the answer script must be made within the stipulated period as mention in the notifications. ତ ନୋଟିଫିକେସନ୍ରେ ଯେଉଁ ଟାଇମ୍ ମେନସନ୍ ହେଇଛି, ସେ ସମୟ ଭିତରେ ଆପଣଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଆପଣଙ୍କର ଲାଷ୍ଟ ଡେଟ୍ ସେପ୍ଟେମ୍ବର 9 ଥିଲା, ପୂର୍ବ ନୋଟିସ୍ରେ ସେ କହିଥିଲେ। ତ ସେପ୍ଟେମ୍ବର 9 ତାରିଖ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, ତାପରେ ହେଲେ ହେଇନପାରେ। ଫିଫ୍ଥ ଦେଇଛି କ'ଣ? The students who find the, ହଁ, ଏଇଟା ଫ୍ରେଣ୍ଡସ୍ ଗୋଟେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କୁ ଯେତେବେଳେ ଫଟୋକପି ଦିଆଯିବ, ମନେକର ଆପଣ ଆପ୍ଲାଏ କଲେ ଯେ ମୋର BAOD paper ମୋର ଖରାପ ହେଇଛି, BAOD 5 କିମ୍ବା 6 କିମ୍ବା 10 କି 9, ଆପଣଙ୍କର BAOD 5, 6 ଯାହା ବି କିଛି ଖରାପ ହେଇଛି, ଆପଣ କହିବେ ନା BOD ମୋର BAOD 5 ଖରାପ ହେଇଛି, ମୋର ଏଇଟା ଫଟୋକପି ଦରକାର। ତ ସେଇଟା କ'ଣ ଆପଣଙ୍କୁ ସେ ପଠାଇଦେବେ। ତାର ଫଟୋ ଉଠେଇକି ଆପଣ ଯାହା ଲେଖିଥିଲେ, ସେ ଯାହା ମାର୍କିଂ କରିଥିଲେ, ସେଇଟା ଆପଣଙ୍କୁ ପଠାଇଦେବେ। ଆପଣଙ୍କୁ ମେଲ୍ ଜରିଆରେ ପଠାଇବେ କିମ୍ବା ଆପଣଙ୍କୁ ଇମେଲ୍ରେ କିମ୍ବା ଏସ୍ଏମ୍ଏସ୍ରେ ଯାହା ବି ହଉ ପଠାଇବେ। ଆପଣ ଦେଖିଲେ ଖାତା, ଆପଣ ଦେଖି ସାରିଲା ପରେ ଦେଖିବେ କ'ଣ ଆପଣଙ୍କର ଭୁଲ ରହୁଛି, ଆପଣ କ'ଣ ଠିକ୍ ଲେଖିଛନ୍ତି, କିନ୍ତୁ ସାର୍ ସେଠି କ'ଣ ଯିଏ ଇଭାଲୁଏସନ୍ କରିଛନ୍ତି, ମାର୍କ ଯିଏ ଦେଇଛନ୍ତି, ସେ ବୋଧେ ମାର୍କ ଦେଇନାହାନ୍ତି ସେଥିପାଇଁ, ବା ଆପଣଙ୍କ ଉତ୍ତର ଠିକ୍ ଅଛି କିନ୍ତୁ ସେ ଭୁଲ ଦେଇଛନ୍ତି, କିମ୍ବା ଯେତେବେଳେ ସବୁ ମାର୍କ ଗୁଡ଼ା ସବୁ ମିଶାଯାଏ ନା, ଇଭାଲୁଏସନ୍ କରାଯାଏ, ଆପଣଙ୍କର କାଉଣ୍ଟିଂ ବେଳେ ଯଦି କିଛି ମିଷ୍ଟେକ୍ ଥିବ, କମ୍ ହେଇଯାଇଥିବ, ତାହେଲେ ବି ଆପଣ ତାକୁ କ'ଣ କରିବେ ନା ନୋଟିଫାଏ କରିବେ, ମାନେ ଆପଣ ତାକୁ ମାନେ ନୋଟ୍ କରିବେ ଯେ କେଉଁଠି ଆପଣଙ୍କର ଭୁଲ ହେଲା। ଲେଖା ହେଇଛି, the student who find that any portion of the answer script was not evaluated or any totaling error is noticed may point out the same and submit their representation along with a copy of the answer script supplied to them within 15 days from the date of a dispatch of answer script to the following address. ତାର ଅର୍ଥ ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ଆପଣଙ୍କୁ ଫଟୋକପି ମିଳିଯିବ, ତାର ଆପଣ ଫଟୋକପି ମିଳି ସାରିଲା ପରେ ଆପଣମାନେ ଦେଖିବେ, ତାକୁ ଚେକ୍ କରିବେ ଯେ କେଉଁଠି ଟୋଟାଲିଂ ଭୁଲ ହେଇଯାଇଛି କି କେଉଁଠି କ'ଣ ସେ ମାର୍କ ଦେଇନାହାନ୍ତି, କିମ୍ବା ଆପଣଙ୍କର ଠିକ୍ ଉତ୍ତରଟାକୁ ଯଦି ସେ ଭୁଲ ମାରି ଦେଇଛନ୍ତି ବା ମାର୍କ ଦେଇନାହାନ୍ତି, ଆପଣ କ'ଣ କରିବେ? ତାର ଗୋଟେ କପି ବାହାର କରିବେ। କାରଣ ଆପଣଙ୍କୁ ସେ ମେଲ୍ରେ ପଠାଇବେ ନା, ଆପଣଙ୍କୁ ଇମେଲ୍ ଜରିଆରେ ଆପଣଙ୍କୁ ପଠାଇବେ ଆପଣଙ୍କ ଫଟୋଟାକୁ। ତ ସେ ଫଟୋକୁ ଆପଣ କ'ଣ କରିବେ? ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ସେଥିରେ କୌଣସି ପ୍ରକାର ମାନେ ପେନ୍ରେ ତାକୁ ମାର୍କ ଆଉଟ୍ କରିକି ଏଇ ଆଡ୍ରେସ୍ରେ ଆପଣ ତାକୁ ପଠାଇବେ। ଏଇ ଆଡ୍ରେସ୍ରେ ଆପଣ ପଠାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଡ୍ରେସ୍ ଅଛି ବୁଢ଼ାରାଜା, ସମ୍ବଲପୁର 768004, ଏଠି ଅଛି ପିନ୍କୋଡ଼୍ ଆଉ ଫୋନ୍ ନମ୍ବର ମଧ୍ୟ ଦେଇଛନ୍ତି। ଏଇଠିକି ଆପଣ ଆଡ୍ରେସ୍ରେ ପଠାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ no other queries regarding evaluation of answer shall not be। ହଁ, ଛାଡ଼ନ୍ତୁ। 6 ନମ୍ବର ଦେଇଛି କ'ଣ? ଯେଉଁ ଫ୍ରେଣ୍ଡସ୍ ବା ଯେଉଁମାନେ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ, ଯେଉଁ ପରୀକ୍ଷାର୍ଥୀମାନେ ଫଟୋକପି ମାଗୁଛନ୍ତି, ସେମାନେ ମଧ୍ୟ ରିଚେକିଂ କରିପାରିବେ। ତ ଆପଣମାନେ ଫଟୋକପି ମାଗିଲେ ଆପଣଙ୍କୁ ଦିଆଯିବ, ଆପଣ ରିଚେକିଂ ଯଦି କରିବେ ସେଇଟା ବି କରାଯିବ। ଏକାବେଳେ ଆପଣ ଦୁଇଟା କାମ କରିପାରିବେ। ଏଠି ଦେଇଛି ସାଇମଲ୍ଟେନିୟସଲି ଆପ୍ଲାଏ ଫର୍ ରିଚେକିଂ, ତାମାନେ ଆପଣ ରିଚେକିଂ ମଧ୍ୟ କରିପାରିବେ, ଫଟୋକପି ମଧ୍ୟ ମାଗିପାରିବେ। ଆପଣ ଦୁଇଟାକ କରିପାରିବେ, କିଛି ଅସୁବିଧା ନାହିଁ। Photocopy of answer script are permissible in term end examination only. ହଁ, ଆପଣ ଯେମିତି ରିଚେକିଂ କେବଳ ଟର୍ମ ଏଣ୍ଡ ଏକ୍ଜାମ୍ ଗୁଡ଼ିକ କରିପାରିବେ, କିନ୍ତୁ ରିଚେକିଂ ଆସାଇନମେଣ୍ଟ, ପ୍ରୋଜେକ୍ଟ, ଲ୍ୟାବ୍ ଏଗୁଡ଼ା ସବୁ କରିପାରିବେ ନାହିଁ। ସେଭଳି ଫଟୋକପି ମଧ୍ୟ ଆପଣଙ୍କୁ କେବଳ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ହିଁ ଦିଆଯିବ, ଅଲଗା ପରୀକ୍ଷା ଗୁଡ଼ିକରେ ଆପଣଙ୍କୁ କିଛି ଦିଆଯିବ ନାହିଁ। ବୁଝିଲେ ଫ୍ରେଣ୍ଡସ୍? ତ 8 ନମ୍ବର ଦେଇଛି, the dispatch of answer script shall be communicated to the students through SMS and email. ହଁ, ଏଠି ଫ୍ରେଣ୍ଡସ୍ ଦେଇଦେଇଛି ଆପଣଙ୍କୁ SMS କିମ୍ବା ଇମେଲ୍ ଦ୍ୱାରା ପଠାଯିବ। ତ ଏ ଥିଲା ଆଜିର ଗାଇଡ଼ଲାଇନ୍। ଆପଣମାନେ ପାଇଗଲେ ବର୍ତ୍ତମାନ ଫଟୋକପିର ଗାଇଡ଼ଲାଇନ୍ କ'ଣ ଆପଣ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କିଭଳି ଭାବରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ଯେପରିକି ଆପଣ OSU type କରିଦେବେ ଏବଂ ଷ୍ଟୁଡେଣ୍ଟ ଲଗ୍ଇନ୍ କି ଯିବେ ଭାରି। ଷ୍ଟୁଡେଣ୍ଟ ଲଗ୍ଇନ୍ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ ଆପଣ। ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ, ନିଜର ଏନରୋଲମେଣ୍ଟ ପାସୱାର୍ଡ଼ ଦେଇଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କ ପାଇଁ ଏଇଭଳି କିଛି ଦେଖେଇବ। ଦେଖନ୍ତୁ, ଫାର୍ଷ୍ଟ ଲେଖା ହେଇଛି rechecking photocopy and answer script. ତ ୟାକୁ ବର୍ତ୍ତମାନ ଆପଣ କ୍ଲିକ୍ କରିବେ, ଠିକ୍ ଅଛି? ତାପରେ ଆପଣମାନଙ୍କୁ ଏଇଭଳି କିଛି ଦେଖେଇବ। ଦେଖନ୍ତୁ, ରିଚେକିଂ, ଏଇଟା ହେଲା ଫଟୋକପି ଆଣ୍ଡ ଆନ୍ସର୍ ସ୍କ୍ରିପ୍ଟ। ଯଦି ଆପଣ ଆପ୍ଲାଏ କରିବେ, ଏଠି ଆପ୍ଲାଏ କରିବେ। ଏଇଟା rule regulation click କଲେ ଆପଣଙ୍କୁ PDF format ଆସିବ ଭାରି। ଆପଣ ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପଣ କ୍ଲିକ୍ କଲେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଆପ୍ଲାଏ। ତ ଯେପରିକି ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଏଠି ଆପଣଙ୍କର ନାଁ ରହି ପ୍ରୋଗ୍ରାମ ନାଁ ଥିବ, ଏଠି ଫୁଲ୍ ନାଁ ଅଛି, ଏଠି ଏନରୋଲମେଣ୍ଟ ନମ୍ବର, ଏଠି ମନ୍ଥ ଆଣ୍ଡ ଇୟର୍, ଏଇଟା ସବୁ ମୁଁ ବ୍ଲାଙ୍କ କରିଦେଇଛି। ବଟ୍ ଏଇଠି ଆପଣଙ୍କର ସବୁ ଇନଫର୍ମେସନ୍ ଦେବ, ଠିକ୍ ଅଛି? ଦେନ୍ ଆପଣ ଏଠି ଲେଖିବେ କମ୍ୟୁନିକେସନ୍ ଆଡ୍ରେସ୍। ଏଠି ଆପଣଙ୍କର ଆଟ୍, ପୋଷ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ ସବୁ ଏଠି ଆପଣ ପୁଟ୍ କରିବେ। ଏଠି ଆପଣ ଡିଷ୍ଟ୍ରିକ୍ଟ ଦେବେ, ଷ୍ଟେଟ୍ ଦେବେ। ଫ୍ରେଣ୍ଡସ୍, ପିନ୍କୋଡ଼୍ ଭୁଲରେ ବି ଭୁଲ କରିବେନି, ପିନ୍କୋଡ଼୍ ଦେବେ। ଆଉ ନିଜର ପୋଷ୍ଟାଲ୍ ଆଡ୍ରେସ୍, ମାନେ ଆପଣଙ୍କର PO post office address ଦେବେ, ନିଜର ଗାଁ ଆଟ୍ ନିଜର ପ୍ଲେସ୍ ନିୟରେଷ୍ଟ ଆପଣମାନେ ଦେଇପାରିବେ। ବୁଝିପାରିଲେ? ତ ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ଇମେଲ୍ ID ଏବଂ କଣ୍ଟାକ୍ଟ ନମ୍ବର ଅଲରେଡ଼ି ଥିବ। ପିନ୍କୋଡ଼୍କୁ ଦେବେ ଏଠି। ପିନ୍କୋଡ଼୍ ମାନେ ଆପଣଙ୍କର ଯେଉଁ ଛଅଟା ନମ୍ବର ଥିବ, ତାକୁ ଦେବେ। ତ ଅଲ୍ଟରନେଟିଭ୍ କଣ୍ଟାକ୍ଟ ନମ୍ବର ଆପଣ ଆଉ ଗୋଟେ ଦେଇପାରିବେ ନମ୍ବରଟେ, ମୋବାଇଲ୍ ନମ୍ବରଟେ। ଆପଣଙ୍କର କୋର୍ସ ଅଛି, ଦେଖନ୍ତୁ, ଗୋଟିଏ କୋର୍ସକୁ ଆପଣ ଯଦି ରିଚେକିଂ କରିବେ 200 ଟଙ୍କା ପଡ଼ିବ। ତ ଏହି ଅନୁସାରେ ଆପଣ ଏଠି କୋର୍ସକୁ ସିଲେକ୍ଟ କରିବେ ଏବଂ ଏଠି ପ୍ରିଭ୍ୟୁ କରିବେ। ବୁଝିପାରିଲେ? ପ୍ରିଭ୍ୟୁ କରିସାରିଲା ପରେ ଆପଣମାନେ ପଇସା କାଟିବେ ଏବଂ ଆପଣଙ୍କର ଆପ୍ଲାଇ ହେଇଯିବ। ବୁଝିପାରିଲେ? ତ ଏବାର ଚାଲନ୍ତୁ ଦେଖିବା ଫଟୋ କପି କିଭଳି ହୁଏ। ଏଟା ତ ଗଲା ଆପଣଙ୍କର ରିଚେକିଂ। ବର୍ତ୍ତମାନ ଦେଖିବା ଚାଲନ୍ତୁ ଫଟୋ କପି କିଭଳି ହେବ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଦେଖିପାରୁଥିବେ, ଫଟୋ କପି ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ ଏଠି ଅପସନ୍ ଦେଇଛି କ'ଣ ନା ଆପଣଙ୍କର କମ୍ୟୁନିକେଟିଭ୍ ଇଂଲିଶ, ଆପଣଙ୍କର ଯାହା ବି କିଛି ଏଠି ସବଜେକ୍ଟ ଥିବ ଆପଣମାନେ ଚୁଜ୍ କରିପାରିବେ, ଠିକ୍ ଅଛି? ଆପଣଙ୍କର ଯାହା ବି କିଛି ଥିବ ଚୁଜ୍ କରିପାରିବେ। ଏଠି ଆଉ ଗୋଟେ କଥା ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କ ସିଲେକ୍ଟ ମୋଡ଼୍, ଆପଣମାନେ ଫଟୋକପି କ'ଣ ଚାହୁଁଛନ୍ତି, ଫଟୋକପି ଆପଣ କେମିତି ଚାହୁଁଛନ୍ତି, ଠିକ୍ ଅଛି? ଯଦି ଆପଣ ପୋଷ୍ଟାଲ୍ ସର୍ଭିସରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ 150 ଟଙ୍କା ଆପଣ ଖର୍ଚ୍ଚ କରିବେ। ଯଦି ଆପଣ ମେଲ୍ରେ ଆପଣ ଚାହୁଁଛନ୍ତି, ତାହେଲେ 100 ଟଙ୍କା ଆପଣଙ୍କୁ ଆସିବ। ମାନେ ଆପଣଙ୍କର ଫଟୋଟା ଯଦି ଆପଣଙ୍କର ପୋଷ୍ଟାଲରେ ଆସିବ, ତାହେଲେ ଆପଣ 150 ରୁପିଜ୍ ଦେବେ। ଯଦି ଆପଣଙ୍କର ମେଲ୍ରେ ଆସିବ, ତାହେଲେ ଆପଣ 100 ରୁପିଜ୍ ଦେବେ, ମାନେ 100 ଟଙ୍କା ଦେବେ। ଏଠି ଆପଣ ମୋଡ଼୍ ସିଲେକ୍ଟ କରିବେ। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୋଡ଼୍ ମୁଁ ସିଲେକ୍ଟ ମୋଡ଼୍ କରିଦେଇଛି। ଯଦି ଆପଣମାନେ ପୋଷ୍ଟାଲ୍ ସର୍ଭିସ୍ ଚୁଜ୍ କରିବେ, ତାହେଲେ ପୋଷ୍ଟାଲ୍ ସର୍ଭିସ୍ ଦେଇପାରିବେ। ମେଲ୍ କଲେ ଆପଣ ମେଲ୍ ବି ମଧ୍ୟ ଦେଇପାରିବେ। ମେଲ୍ ହେଲେ 100 ଟଙ୍କା, ପୋଷ୍ଟାଲ୍ ସର୍ଭିସରେ ଆପଣ ଯଦି ସେ ଫଟୋ ପଠାଇବେ, ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। ତ ଏ ଥିଲା ଆଜିର ଭିଡ଼ିଓ, ଯାହାଦ୍ୱାରା କି ଆପଣମାନେ ଜାଣିପାରିଲେ ଯେ ଆପଣମାନେ ଯଦି ଖାତା ରିଚେକିଂ କରିବେ କିମ୍ବା ଫଟୋକପି ଆପଣ ମାଗିବେ, କ'ଣ କ'ଣ ନିୟମ ରହିଛି, କିପରି କରିବେ, କିପରି ଆବେଦନ କରିବେ, ସବୁ ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣ ପାଇପାରିଥିବେ। ତ ଫାଇନାଲି କହୁଛି ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ଯଦି ଆସୁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଦେନ୍ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ଆପଣମାନେ ଟେଲିଗ୍ରାମର ଚ୍ୟାନେଲ୍ ଜଏନ୍ ହେଇପାରିବେ। ଧନ୍ୟବାଦ, thanks for watching, ଧନ୍ୟବାଦ।